ସଙ୍ଗୀତ କାର୍ଯ୍ୟକ୍ରମ ପାଇଁ ସତ୍ୟଜିତ ଆଣ୍ଡ ବ୍ୟାଣ୍ଡ ସେ ମଧ୍ୟ ଆସିଛନ୍ତି।
ଦେଖନ୍ତୁ, ଆମ ସରକାର ଆସିବା ପରେ ଆମେ ଗତ ଦିନରେ ବି ଏକାଥରକୁ ଆମେ 16,009 JTS ଗଣଶିକ୍ଷକ ଯୋଜନା ଭିତ୍ତିକ ଆମେ ଶିକ୍ଷକ ନିଯୁକ୍ତି କରିଥିଲେ ଏବଂ ପରବର୍ତ୍ତୀରେ ବି ଆମେ ଶିକ୍ଷକ ନିଯୁକ୍ତି କରିଛେ।
ବହୁତ ସାରା ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଉ ଆଲୁମିନାଇ ଆସୋସିଏସନ ଏଣ୍ଟାୟାର ମେମ୍ବର୍ସ, ତାଙ୍କର ମେମ୍ବର୍ସ ସମସ୍ତେ ଉପଭୋଗ କରିବେ। ଆମେ ମାତ୍ର ଅଧଘଣ୍ଟାର ବିରତି ନେବା, ଆମର ଯୋଉ ସ୍ନାକ୍ସ ବ୍ରେକ୍ ରହିଛି, ଆମେ ସ୍ନାକ୍ସ ବ୍ରେକ୍ ନେବା।
ପ୍ରାୟ ବର୍ତ୍ତମାନ 20,000 ଉର୍ଦ୍ଧ୍ୱ ଶିକ୍ଷକ ଆମ ସରକାର ଆସିଲା ପରେ, ମୋହନ ମାଝୀଙ୍କ ସରକାର ଆସିଲା ପରେ ଆମେ ଶିକ୍ଷକ ନିଯୁକ୍ତି ଦେଇସାରିଛେ।
ତା ଭିତରେ ପୁଣି ଥରେ ମଞ୍ଚ ରେଡି ହେଇଯିବ କଲଚରାଲ ପାଇଁ।
ତାପରେ ବି ଦେଖାଗଲା ଯେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ବି ଶିକ୍ଷକର ଅଭାବ ରହିଛି।
ପୁଣି ଥରେ ଆମେ ବହୁତ ଲାଷ୍ଟିଂ ଶୋ ଆପଣମାନଙ୍କ ପାଇଁ ରଖିଛୁ। ସେଥିପାଇଁ ବହୁତ କଳାକାର ଆସିଛନ୍ତି ଆଉ ଓଡ଼ିଶାର ଓନ୍ଲି ସିଙ୍ଗର ସତ୍ୟଜିତ ବ୍ୟାଣ୍ଡ ଅଛି।
ଗତକାଲି ଆମ ବିଭାଗର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହେଇଥିଲା ଏବଂ ସେଥିରେ ନିଷ୍ପତ୍ତି ନିଆଗଲା କି ଆମେ ଆଉ ବି ଯେଉଁ ପ୍ରାଥମିକ ସ୍କୁଲ ରହିଛି 45,000, ସେ ସ୍କୁଲ ମାନଙ୍କରେ ଆମେ ପୁନର୍ବାର ଶିକ୍ଷକ ନିଯୁକ୍ତି ଦେବୁ ଯେ 44,433 ସ୍କୁଲ, 33 ଶିକ୍ଷକ ଆମେ ଆଗାମୀ ଦିନରେ ପ୍ରତି ବର୍ଷ 15,000 କରିକିନା 3 ବର୍ଷ ଭିତରେ ଆମେ ଶିକ୍ଷକ ନିଯୁକ୍ତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆଗାମୀ ଦିନରେ ଆମେ ଆକୁ ନିଶ୍ଚୟ ଫିଲ୍ଅପ୍ କରିବୁ।
ଆପଣମାନେ ସମସ୍ତେ ସ୍ନାକ୍ସ ବ୍ରେକ୍ ପରେ ପୁଣି ଉପଭୋଗ କରିବେ ସଦାନନ୍ଦ ନାୟକ ଏବଂ ତାଙ୍କର ବ୍ୟାଣ୍ଡ।
ନିଶ୍ଚୟ ଦେଖନ୍ତୁ, ଆମ ଯେଉଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଜାତୀୟ ଶିକ୍ଷାନୀତିରେ ରହିଛି, ତାକୁ ନିଶ୍ଚୟ ସରକାର ଜାତୀୟ ଶିକ୍ଷାନୀତି ଆଧାରରେ ଯେମିତିକି ଭୋକେସନାଲ ଏଜୁକେସନ ହଉ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହଉ କି ଆର୍ଟରେ ହଉ, କ୍ରୀଡ଼ାରେ ହଉ, ଇଏ ସବୁକୁ ଗୁରୁତ୍ୱ ଦିଆହେବ, ବିଶେଷ କରି ଭୋକେସନାଲ ଏଜୁକେସନକୁ ବି, ଯାହାଫଳରେ କି ପିଲାର ଯେତେବେଳେ ପାଠପଢ଼ା ଶେଷ ହେବ, ସେ ପିଲା ପାଖରେ କିଛି ନା କିଛି ସେତେବେଳକୁ ଦକ୍ଷତା ରହିଥିବ, ଯାହାଫଳରେ ସେ ପରବର୍ତ୍ତୀ ସମୟରେ ସେ ନିଜେ ତାକୁ ନେଇ ପାଠପଢ଼ା ସରିଲା ପରେ ସେ ଚାକିରି ଉପରେ ନିର୍ଭର ନ କରି ନିଜେ ବି ସ୍ୱାବଲମ୍ବୀ ହେଇପାରିବ, କିଛି ନା କିଛି କରିପାରିବ। ସେଇଥିପାଇଁ ଜାତୀୟ ଶିକ୍ଷାନୀତିରେ ସବୁ ବ୍ୟବସ୍ଥା ହେଇଛି।
ସାଉଣ୍ଡ ଇଞ୍ଜିନିୟର ଦେଖନ୍ତୁ, ଆମର ବ୍ରେକ୍
ଆମେ ଆଶା କରୁଛୁ ଆଜି ସ୍ୱାବଲମ୍ବୀ ଭାରତ ଏବଂ ବିକଶିତ ଭାରତର କଥା ଯେଉଁ ଚିନ୍ତା ଅଛି, ସେଥିରେ ଏ ଜାତୀୟ ଶିକ୍ଷାନୀତିରେ ରହିଛି।
ତା ଭିତରେ ଆମର ମ୍ୟୁଜିକାଲ ଟିମ୍ ରେଡି ହବ।
ଆଉ ଗୋଟେ କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ କହୁଥିଲେ ଯେ ଯୋଉ ପିଲା ନିଜର ଯାହା ମାତୃଭାଷା ଅଛି ସେଇଥିରେ ପଢିବ, ସେ ବ୍ୟବସ୍ଥା ବି କରାଯାଇଛି ସାନ୍ତାଳୀ ପିଲା।
ଆପଣଙ୍କର ବ୍ରେକ୍ ସ୍ନାକ୍ସ ବ୍ରେକ୍ ରହିଛି ସମସ୍ତଙ୍କ ପାଇଁ। ତାପରେ ଆମେ
ନିଶ୍ଚୟ ଏ ଜାତୀୟ ଶିକ୍ଷାନୀତିରେ ବିଶେଷ କରି ଶିଶୁ ବାଟିକାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍ଥାନୀୟ ଭାଷାରେ, ତାଙ୍କର ନିଜର ମାତୃଭାଷାରେ ସେମାନଙ୍କୁ ପାଠ ପଢ଼ା ହେବ। ଆଉ ସେଥିପାଇଁ ବି ବିଭାଗ ଚିନ୍ତା କରୁଛି, ବର୍ତ୍ତମାନ MLE teacher ଆମେ ନିଯୁକ୍ତି ଦେବୁ ଯେ ଯେଉଁ ଯେଉଁ ଭାଷାର ଯେଉଁ କମ୍ୟୁନିଟିର ବେଶୀ ରହିଛନ୍ତି, ସେମାନଙ୍କ ଭାଷାରେ ପାଠପଢ଼ାର ଆବଶ୍ୟକତା ଅଛି, ଯାହାଫଳରେ କି ପିଲାମାନେ ପାଠପଢ଼ା ଠିକ୍ ସେ ବୁଝିପାରିବେ। ସେଥିପାଇଁ ସରକାରର ଯେଉଁ ବହୁଭାଷୀ ଶିକ୍ଷକ ନିଯୁକ୍ତି କରିବା କାର୍ଯ୍ୟକ୍ରମ ରହିଛି, ଆମେ ସେଥିରେ ବି ବହୁଭାଷୀ ଶିକ୍ଷକକୁ ଆମେ ନିଯୁକ୍ତି ଦେବୁ।